ପୂର୍ବ ସରକାର ଅତିଷ୍ଠ ହୋଇ ପରିବର୍ତ୍ତନ କରିଥିଲୁ, କିନ୍ତୁ ଏ ସରକାର ତାଠୁ ବଳିଗଲା।
ଏ ଯୋଉ ଆସିକି କହିକି ଯାଉଛନ୍ତି ଯେ ଆମେ କଣ ସରକାର କଣ ଜବ୍ ଦବ ପକେଟରୁ, କେହି ବି ଜବ୍ ଦିଅନ୍ତିନି। ସରକାରଙ୍କର ସାମ୍ବିଧାନିକ ଦାୟିତ୍ୱ ଏଇଟା, ସେମାନେ ତାଙ୍କ ଯୁବକ ଯୁବତୀଙ୍କୁ ଶିକ୍ଷା ଅନୁସାରେ ପ୍ରୋଭାଇଡ କରିବା ଜବ୍।
ପିଲା ଗୋଟେ ଦିନ ନୁହଁ, 7 ଦିନ କାଳ ବସିଲେଣି, ରାତି ଅନିଦ୍ରା ହଉଛନ୍ତି, ଝିଅମାନେ ଶୋଇ ପାରୁନାହାନ୍ତି ରାତିରେ। ଆପଣ ଯୋଉ ସୁଲଭ ଶୌଚାଳୟ ସେଠି ଖୋଲିଛନ୍ତି, ସେଟା ବି ରାତି ଅଧରେ ଖୋଲା ରହୁନି। ଆଉ ଆପଣଙ୍କର ପିଲା ତଳେ ଶୋଉଛନ୍ତି, ସାପ ଜନ୍ତୁ ଏସବୁର ଭୟ ରହୁଛି। ମାନେ କି ପରିସ୍ଥିତିରେ ଏଠି ସୁଭଦ୍ରା କହୁଛନ୍ତି ୟାଙ୍କୁ ସୁଭଦ୍ରା କହୁଛନ୍ତି। କୋଉ ଆଙ୍ଗଲରୁ ସୁଭଦ୍ରା ଏମାନେ ଲାଗୁଛନ୍ତି? ଏମାନେ ଭିକାରୁଣୀ ସବୁ ଶୋଇଛନ୍ତି ରାସ୍ତା କଡରେ, ଏମାନେ ସୁଭଦ୍ରା ନୁହଁ।
ନମସ୍କାର। ଏବେ ଓଡ଼ିଶାରେ ରାଜନୈତିକ ଦଳମାନଙ୍କ ଭିତରେ ଆଉ ନେତାଙ୍କ ଭିତରେ ଏକ ଅଜବ ମାନସିକତା ଦେଖିବାକୁ ମିଳୁଛି। ଯେଉଁମାନେ ଶାସନକୁ ଆସିବାକୁ ଚାହୁଁଛନ୍ତି ଆଉ ଯେଉଁମାନେ ଶାସନକୁ ଥରେ ଆସିଗଲେ ନିର୍ବାଚିତ ହେଇକି, ଏ ସରକାରଙ୍କର ଏକମାତ୍ର ଲକ୍ଷ୍ୟ ରହୁଛି ଯେ ଗୁଡ଼ାଏ ଅନ୍ଧଭକ୍ତ ତିଆରି କରିବେ, ଯେଉଁମାନେ କି ସୋସିଆଲ ମିଡ଼ିଆରେ ତାଙ୍କ ସରକାର ଜୟ ଜୟକାର କରିବେ ଆଉ ଯିଏ ସତ କଥା କହିଲା ତା ବିରୁଦ୍ଧରେ ଟ୍ରୋଲ ହେବେ। ଏକ ଦ୍ୱିତୀୟରେ ଗୁଡ଼ାଏ ମୂର୍ଖ ତିଆରି କରିବା ଚକ୍କରେ ଅଛନ୍ତି, ଶିକ୍ଷାକୁ ପୁରା ବର୍ବାଦ କରିବା ଚକ୍କରେ ଅଛନ୍ତି। ସରକାରକୁ ଆସିବା ପରେ ନେତାଙ୍କୁ ଲାଗୁଛି କି ଗୁଡ଼ାଏ ମୂର୍ଖଙ୍କର ମଉଡ଼ମଣି ହେବା ବୋଧ ହୁଏ ସହଜ, ରାଜ୍ୟ ପଛେ ଚୁଲିକି ଯାଉ, କିନ୍ତୁ ଶିକ୍ଷା ବ୍ୟବସ୍ଥାରେ ଆମେ ସଂସ୍କାର ଆଣିବୁ ନାହିଁ କି ବିକାଶ ବା ପରିବର୍ତ୍ତନ ଆଣିବୁ ନାହିଁ। ଗୋଟେ 24 ବର୍ଷ ଧରି ଦଳ ଏଇଭଳି କଲା, ଶେଷରେ ନିର୍ଲଜ ଭାବରେ ଏମାନେ ସରକାରକୁ ଗଲେ। ଆଉ ଯେଉଁ ଦଳ ବିରୋଧୀରେ ଶିକ୍ଷାକୁ ନେଇକି ଗର୍ଜୁଥିଲା, ଏମାନେ ଆସିବା ପରେ ବିଜେଡି ସରକାର ଚାରିଗୁଣା ଏବେ ହେଇଗଲାଣି ବିଜେପି ସରକାର। ଆମେ କହୁଛୁ କି ସରକାରୀ ସ୍କୁଲ ଗୁଡ଼ିକରେ 1ରୁ 12 କକ୍ଷା ପର୍ଯ୍ୟନ୍ତ ସରକାରୀ ସ୍କୁଲ ଗୁଡ଼ିକର ସ୍ଥିତି ଅତ୍ୟନ୍ତ ଦୟନୀୟ, କିନ୍ତୁ କାହାର ଚିନ୍ତା ନାହିଁ। ଯେଉଁ ଅଭିଭାବକମାନେ ତାଙ୍କ ଛୁଆମାନଙ୍କୁ ସରକାରୀ ସ୍କୁଲକୁ ପଠାଉଛନ୍ତି, ଏମାନଙ୍କର ବି ଚିନ୍ତା ନାହିଁ, କିନ୍ତୁ ଭୋଟ ଦେଲା ବେଳକୁ ନେତା ଯାହା ମିଛ ସତ କହିବେ ଦେବେ। ଯେଉଁ ସାଧାରଣ ଲୋକ, ବୁଦ୍ଧିଜୀବୀ, ଯୁବକ ଯୁବତୀ ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ ପାଠଶାଠ ପଢ଼ିକି ଟିକେ ନିଜକୁ ପ୍ରତିଷ୍ଠିତ କରିଦେଲେ, ଏମାନେ ବି ଆଉ ପଛକୁ ଫେରିକି ସ୍କୁଲ ଶିକ୍ଷା ବ୍ୟବସ୍ଥା କେଉଁ ଜାଗାରେ ଅଛି ତା ବିଷୟରେ ପାଟି ଫିଟେଇବେ ନାହିଁ। ଓଡ଼ିଶାରେ ସରକାରୀ ବା ପବ୍ଲିକ ସ୍କୁଲ ଯଦି ଦେଖିବେ, ସରକାରୀ ସ୍କୁଲ ହେଉଛି ଟୋଟାଲ ସ୍କୁଲର ପାଖାପାଖି ଇଏ ହେଉଛି 88.96, ଅର୍ଥାତ୍ 89 ବା 90% ସ୍କୁଲ ହେଉଛି ସରକାରୀ ସ୍କୁଲ, 11 ପଏଣ୍ଟ ସମଥିଙ୍ଗ ହେଉଛି ପ୍ରାଇଭେଟ ସ୍କୁଲ। କିନ୍ତୁ ସରକାର ଲଗାତାର ସରକାରୀ ସ୍କୁଲକୁ ମାରିବେ। ଲକ୍ଷାଧିକ ପିଲା ଯେଉଁ ସରକାରୀ ସ୍କୁଲରେ ପଢ଼ୁଛନ୍ତି, ଏମାନଙ୍କ ପ୍ରତି ସରକାର ଉଦାସୀନ ରହିବେ, କିନ୍ତୁ ମାଷ୍ଟରଟେ ଆପଏଣ୍ଟ କରିବେ ନାହିଁ। ଆଜି ସତ୍ୟପାଠରେ ଯେଉଁ ପ୍ରସଙ୍ଗ ନେଇଛୁ, ଏ ପ୍ରସଙ୍ଗ ଉପରେ ଟିକେ ସୂଚନା ଦେବାକୁ ଚାହୁଁଛୁ। ଏ ପ୍ରସଙ୍ଗ ହେଉଛି ଯେ ଓଡ଼ିଶାର ଗୋଟିଏ ପଟେ 1.5 ଲକ୍ଷ ଶିକ୍ଷକ ପଦବୀ ଖାଲି ରହିଛି। ଗୋଟିଏ ଗୋଟିଏ ସ୍କୁଲରେ ଜଣେ ଜଣେ ଶିକ୍ଷକ ନାଁରେ ଏବେ 1450 ବା 1500 ସ୍କୁଲ ଚାଲୁଛି। 60,000 ପିଲା ଗୋଟିଏ ଗୋଟିଏ ଟିଚର ଚଳିଛନ୍ତି। ସେପଟେ ଯୋଉ ଯୋଉ ମେଧାବୀ ଯୁବକ ଯୁବତୀମାନେ, ବହୁତ ଭଲ ଷ୍ଟୁଡେଣ୍ଟ ଯେଉଁମାନେ, ଏମାନେ ପାଠ ପଢ଼ିଲେ ଶିକ୍ଷକ ହେବେ ବୋଲି ବିଏଡ୍, ସିଟି ଏଇସବୁ ଟ୍ରେନିଂ ନେଲେ। ସେପଟେ ସ୍ପେଶାଲ ଟ୍ୟୁଟର ହେବା ପାଇଁ ଆରସିଆଇ ଟ୍ରେନିଂ ନେଉଛନ୍ତି। ଏମାନଙ୍କୁ ସରକାର ନିଯୁକ୍ତି ଦେଉନାହାନ୍ତି। ବିଚରା ହଜାର ହଜାର ପିଲାମାନେ ଓଡ଼ିଶାର ବିଭିନ୍ନ ଜାଗାରୁ, ମାଲକାନଗିରିରୁ ନେଇକି ମୟୂରଭଞ୍ଜ ପର୍ଯ୍ୟନ୍ତ, ଇଏ ପୁଅ ପିଲାମାନେ, ଝିଅ ପିଲାମାନେ ସରକାରଙ୍କ ପାଖରେ ତାଙ୍କର ଦାବି ରଖିବା ପାଇଁ ଏମାନେ ବିଗତ 10 ଦିନ ଧରିକି ପଡ଼ିକି ରହିଲେ। ବର୍ଷା କାକର ଯେଉଁ ପରିସ୍ଥିତି, ଯେଉଁ ମୂଷଳଧାର ବର୍ଷା, ସେଥିରେ ଏମାନେ ଯେଉଁ ପରିସ୍ଥିତିରେ ରାତିରେ ରହୁଛନ୍ତି, ଯେକୌଣସି ବିବେକୀ ଲୋକକୁ ଏହା ଦଂଶନ କରିବ। କିନ୍ତୁ ସରକାର ଯେଉଁମାନେ ଅଛନ୍ତି ଦଂଶନ କଲା ନାହିଁ। ଖରା, ବର୍ଷା, ବିଜୁଳି, ରାତିରେ ଏତେ ପରିସ୍ଥିତି ଖରାପ। ସେ ପାଖରେ ଗୋଟେ ମାଷ୍ଟର କ୍ୟାଣ୍ଟିନ୍ ଛକ ଲୋଅର ପିଏମଜି ଟିକେ ଆଗରେ ଗୋଟେ ବିଏମସିର ଶୌଚାଳୟ ଅଛି। ଏପଟେ ମଧ୍ୟ ଗୋଟେ ବିଏମସିର ଶୌଚାଳୟ ପୋଷ୍ଟ ଅଫିସ ପାଖ ରାସ୍ତା ଆଡ଼କୁ ଅଛି। ରାତି 10ଟା ପରେ ସରକାର ତାକୁ ବା ଯିଏ ଇନଚାର୍ଜ ଅଛନ୍ତି ତା ତାର ତାଲା ପକେଇ ଦେଉଛନ୍ତି। ଏ ଯେଉଁ ଝିଅ ପିଲାମାନେ ରହିଛନ୍ତି ସେଇ ଜାଗାରେ, ଏମାନେ କୁଆଡ଼େ କୁଆଡ଼େ ଯିବେ, କେଉଁ ଶୌଚାଳୟ ଯିବେ, କେତେ ଅସୁବିଧା ଦେଖନ୍ତୁ। ତାପରେ ବି ସରକାର ଏଙ୍କ ଦାବି ନ ଶୁଣିକି ଶେଷରେ ଲୋକଲଜ୍ଜାରୁ ବଞ୍ଚିବା ପାଇଁ ପିଲାମାନଙ୍କୁ କିଛି ପ୍ରତିଶ୍ରୁତି ଦେଇଛନ୍ତି, କେବଳ ମିଛ ପ୍ରତିଶ୍ରୁତି। ସରକାର ପିଲାମାନଙ୍କଠୁ ବଞ୍ଚିବା ପାଇଁ, ତାଙ୍କୁ ହଟେଇବା ପାଇଁ ରାତିରୁ ଏଭଳି ଏକ ପ୍ରତିଶ୍ରୁତି ଦେଇଛନ୍ତି। ପିଲାମାନେ ବି କେତେ ଦିନ ବସିଥାନ୍ତେ ଏଭଳି ଅସୁବିଧାରେ? ଖାଇବା, ପିଇବା, ଶୋଇବା କିଛି ଠିକ୍ ନାହିଁ। ଶେଷରେ ସେ ପିଲାମାନେ ଧର୍ମଘଟରୁ ଓହରିଛନ୍ତି। କିନ୍ତୁ ସତ୍ୟପାଠ ଏକ ସୂଚନା ସହିତ ଏ ଖବର ଆମେ ଦେଉଛୁ ଯେ ଏଇମାନଙ୍କର ଏକ ପରିସ୍ଥିତିକୁ ପୁରା ଗ୍ରାଉଣ୍ଡ ଜିରୋରୁ ଦେଖେଇବା ପାଇଁ ଆମେ ଗୋଟେ ଅଧ୍ୟାୟ କରିଥିଲୁ। କିନ୍ତୁ ସେ ଅଧ୍ୟାୟରେ ଅଳ୍ପ କିଛି ସମୟ ସୁଟିଂ ପରେ ଏଥିରେ ଟେକ୍ନିକାଲ ଗ୍ଲିଚେସ୍ ଦେଖେଇଲା, ଅଡ଼ିଓ ପୁରା କରପ୍ଟ ହେଇଗଲା, ଯେଉଁଥିପାଇଁ କି ତାର ଅଳ୍ପ ସମୟ ଆମେ ଦେଖାଉଛୁ ଯେ ପିଲାମାନେ କେତେ ଡିସିପ୍ଲିନ ୱାରେ କ୍ୟାଣ୍ଡେଲ ଜାଳିକି ବସିଛନ୍ତି ସରକାର ଉପରେ ଭରସା କରିକି ଯେ ସରକାର ଆମ କଥା ଶୁଣିବ, ଏବଂ ତା ସହିତ ଷ୍ଟୁଡିଓ ଏ ଦୁଇଟାକୁ ମିଶେଇକି ଅଧ୍ୟାୟ କରୁଛୁ। ଏବେ ଗ୍ରାଉଣ୍ଡ ଜିରୋରେ କ'ଣ ସ୍ଥିତି, ଏବେ ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ। ଗୋଟେ ସରକାରର ବିଶେଷ ପରିଚୟ, ତାର ସବୁଠାରୁ ବଡ଼ ପରୀକ୍ଷା ଇଏ ସେକ୍ରେଟେରିଏଟ ବା ଲୋକସଭା ଭବନ ଭିତରେ ବା କୌଣସି ନ୍ୟୁଜ ପେପର ବା ଗଣମାଧ୍ୟମର ବିଜ୍ଞାପନରେ ନୁହଁ, ଇଏ ରାଜରାସ୍ତା ଉପରେ ଏ ରାଜ୍ୟର ଶିକ୍ଷିତ ପିଲାମାନେ, ଏ ରାଜ୍ୟର ନାଗରିକମାନେ, ଏଇମାନଙ୍କର ପ୍ରତିକ୍ରିୟା ହେଉଛି ଗୋଟେ ସରକାର ବା ଗୋଟେ ନିର୍ବାଚିତ କ୍ଷମତାରେ ଥିବା ଏକ ରାଜନୈତିକ ନେତୃତ୍ୱର ଏକଦମ ଠିକ ପରୀକ୍ଷା। ଆଉ ସେ ପରୀକ୍ଷାଟା ଏଇ ଜାଗାରେ ମୋହନ ମାଝୀଙ୍କ ସରକାର ଯେତେ ଅସ୍ମିତାର ବିଜୟ କୁହନ୍ତୁ ନା କାହିଁକି, ନିଜେ ନିଜର ଯେତେ କିଛି ପ୍ରଚାର କରନ୍ତୁ ନା କାହିଁକି, ଲୋୟର ପିଏମଜିରେ ଏଇ ଯୋଉ ଶହ ଶହ ପିଲାମାନେ ଏକଦମ ୟଙ୍ଗ, ଏଜୁକେଟେଡ, ଡାଇନାମିକ, ସମସ୍ତଙ୍କ ଭିତରେ କିଛି କରିବାର ଯଥେଷ୍ଟ ସ୍ୱପ୍ନ ଅଛି, ଏ ସବୁ ପୁଅ ଝିଅ ଯୋଉ ଛିଡା ହେଇଛନ୍ତି, ଏଇମାନଙ୍କ ମନ ଭିତରେ ବା ଏଇମାନେ ଯାହା କହୁଛନ୍ତି, ଏହା ହିଁ ହଉଛି ରାଜ୍ୟ ସରକାରଙ୍କର ବା ମୋହନ ମାଝୀଙ୍କ ସରକାର ସବୁଠାରୁ ବଡ ସାର୍ଟିଫିକେଟ। ବିଡ଼ମ୍ବନା ହେଲା, ଏଠି ଯେତେ ପିଲା ଛିଡା ହେଇଛନ୍ତି ଏବଂ ୟା ଛଡା ରାଜ୍ୟରେ ଯେତେ ଅଛନ୍ତି, 1.5 ଲକ୍ଷ ହଉଛନ୍ତି ଶିକ୍ଷକ ଆଶାୟୀ, ଯୋଉମାନେ କି ଅଲ୍ ଟ୍ରେନ୍ଡ, ପୁରାପୁରି ଭାବରେ ପ୍ରଶିକ୍ଷିତ। ଏମାନେ ପାଠ ସାରିବା ପରେ ଶିକ୍ଷକ ବା ଶିକ୍ଷୟିତ୍ରୀ ବୃତ୍ତି, ଆଚାର୍ଯ୍ୟ ହେବେ ବୋଲି ଏଇମାନେ ସମୟ ନଷ୍ଟ କଲେ, ପଇସା ନଷ୍ଟ କଲେ, ଟ୍ରେନିଂ ନେଲେ, ସାର୍ଟିଫିକେଟ ନେଲେ ଆଉ ଆଶାୟୀ ଭାବରେ ଅଛନ୍ତି। କିନ୍ତୁ ବିଡ଼ମ୍ବନା, ଗୋଟେ ସରକାର 24 ବର୍ଷ ଭିତରେ ଖେଳିଲା। ଯୋଉ ସରକାର ପିଲାମାନଙ୍କର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ କହିକି ଆସିଲା, ଏବେ ସେ ସରକାର 2 ବର୍ଷରୁ ଅଧିକ ସମୟ ବିତିଗଲା। ଏହା ହିଁ ହଉଛି ନିଛକ ବିଡ଼ମ୍ବନା। ଏ ଛୋଟ ଛୋଟ ପିଲାମାନଙ୍କ ସହିତ ଯୋଉ ପ୍ରତାରଣା କରାଯାଇଛି, ଯୋଉ ବିଶ୍ୱାସଘାତକତା କରାଯାଇଛି ପିଲାମାନଙ୍କ ସହିତ, ତାହା ହେଲା କି 2 ବର୍ଷ ସରିଗଲା, କିନ୍ତୁ ଗୋଟିଏ ବି ଶିକ୍ଷକ ପଦବୀ ପାଇଁ ଓଡ଼ିଶାର ମୋହନ ମାଝୀଙ୍କ ସରକାର ଗୋଟିଏ ବି ନିଯୁକ୍ତିର ବିଜ୍ଞାପନ ବାହାର କଲେ ନାହିଁ। ଏହା ହିଁ ହେଉଛି ବାସ୍ତବତା। ଏ ପିଲାମାନଙ୍କ ମନରେ ଯୋଉ କ୍ଷୋଭ ରହିଛି, ଯୋଉମାନେ ରାତିରେ, ଏଇ ଛୋଟ ଝିଅ, କାହାର ଭଉଣୀ ହବ, କାହାର ଝିଅ ହବ, ଏଇଭଳିଆ କେତେ ଝିଅ ପୁଅ ଏମାନେ ପାଠ ପଢିଲା ବେଳେ ଅନେକ କିଛି ସ୍ୱପ୍ନ ନେଇଥିଲେ, ଏବେ ଚାକିରିଟିଏ ପାଇଁ ଲୋୟର ପିଏମଜିର ରାଜରାସ୍ତା ଉପରେ ବସିଛନ୍ତି। ବର୍ଷା ହଉଛି, ଖରା ହଉଛି, 8 ଦିନ ବିତିଗଲାଣି, କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି। ତାର ଆଉ ଗୋଟେ କାରଣ ହେଲା ଯେ ମୋହନ ମାଝୀ ଆଉ ତାଙ୍କ ମନ୍ତ୍ରିମଣ୍ଡଳ ଆଉ ତାଙ୍କ ବିଧାୟକଙ୍କର ଯଦି କେହି ଗୋଟେ ଝିଅ ବା ଝିଆରୀ ଆଶାୟୀ ଥାନ୍ତା, ରାସ୍ତାରେ ବସୁଥାନ୍ତା, ପୁରା କ୍ୟାବିନେଟ ଏବେ ଲାଇନ ମାରି ପିଲାଙ୍କ ସହିତ ଆଲୋଚନା କରିଥାନ୍ତା। ବିଡ଼ମ୍ବନା, ସରକାର କେବଳ ଭାଷଣରେ ଏଇମାନଙ୍କୁ ନିଜର କହୁଛି, କିନ୍ତୁ ଯେତେବେଳେ ଚାକିରି ପାଇଁ, ନିଯୁକ୍ତି ପାଇଁ, ନିଜର ହକ୍ ପାଇଁ ଆସୁଛନ୍ତି, ସରକାରର ଦାୟିତ୍ୱ ହଉଛି ଏମାନଙ୍କୁ ଦେବା ପାଇଁ, ଏମାନେ ସରକାରଙ୍କ କଥା ଶୁଣୁନାହାନ୍ତି।
ଯୋଉ ଶାସକ ଦଳର ନେତା ସେଠି କିଛି ଦିନ ତଳେ କହିକି ଗଲେ କି ଆମେ ଚାକିରି ପକେଟରୁ ଦେବୁ। ସରକାର ଜାଣି ରଖିବା ଉଚିତ, ଚାକିରି ସରକାର ପକେଟରୁ ଦିଅନ୍ତିନି। ସରକାରର କର୍ତ୍ତବ୍ୟ ତା ରାଜ୍ୟରେ ଯୋଉ ଯୁବକ ଯୁବତୀ ମାନେ ଅଛନ୍ତି, ସେମାନଙ୍କର କ୍ୱାଲିଫିକେସନ ଅନୁସାରେ ଜବ୍ ସେକ୍ଟରରେ ଯୋଉ ଯୋଉ ଜବ୍ ଅଛି ସେମାନଙ୍କ ପାଇଁ ସେମାନେ ପ୍ରୋଭାଇଡ କରିବା ଉଚିତ। ଏ ଯୋଉ ଆସିକି କହିକି ଯାଉଛନ୍ତି ଯେ ଆମେ କଣ ସରକାର କଣ ଜବ୍ ଦବ ପକେଟରୁ, କେହି ବି ଜବ୍ ଦିଅନ୍ତିନି। ସରକାର ତାଙ୍କ
ସରକାରଙ୍କ ସାମ୍ବିଧାନିକ ଦାୟିତ୍ୱ।
ସରକାରଙ୍କର ସାମ୍ବିଧାନିକ ଦାୟିତ୍ୱ ଏଇଟା, ସେମାନେ ତାଙ୍କ ଯୁବକ ଯୁବତୀଙ୍କୁ ଶିକ୍ଷା ଅନୁସାରେ ପ୍ରୋଭାଇଡ କରିବା ଜବ୍। ସେକେଣ୍ଡ କଥା ରହିଲା, ଆପଣ ଭଲ ଭାବରେ ଜାଣିଥିବେ, ଯେହେତୁ ମିଡିଆରେ ଅଛନ୍ତି, କେତେ ସାରା ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହଉଛି, ଆଉ ଯୋଉ ଗୁଡାକ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି ତାର ସାଧାରଣ ଫାସିଲିଟି ବି ନାହିଁ। ଏ ଯୋଉ କହିକି ବୁଲୁଛନ୍ତି ଯେ 2036 ସୁଦ୍ଧା ଆମର ବିକଶିତ ଓଡ଼ିଶା କରିବେ, ସରକାର ଜାଣି ରଖିବା ଉଚିତ, ଯେପର୍ଯ୍ୟନ୍ତ ସମାଜ ଶିକ୍ଷିତ ହେଇନାହିଁ ସେ ପର୍ଯ୍ୟନ୍ତ କୌଣସି କେହି ବି ବିକଶିତ ହେଇପାରିବେନି।
ଗପ କାମ ଦବ।
ସମାଜ ଯେହେତୁ ଶିକ୍ଷିତ ନ ହବ, ବିକଶିତ କେମିତି କଣ ହେବ?
ପିଲାମାନେ ଆମେ କେମିତି ଅଛୁ, କେମିତି ଖାଉଛୁ, ଏଇ ଭଉଣୀମାନେ କେମିତି ରହୁଛନ୍ତି, ସେଥିପାଇଁ ସମ୍ବେଦନଶୀଳ ନୁହନ୍ତି। ଯେଉଁଟା ଆମେ ଆଶା କରିଥିଲୁ ଆଟଲିଷ୍ଟ ସମ୍ବେଦନଶୀଳ ହେବେ, ଆଉ ସେଥିପାଇଁ ତ ସରକାର ପରିବର୍ତ୍ତନ କରିଥିଲୁ, ପୂର୍ବ ସରକାର ଅତିଷ୍ଠ ହୋଇ ପରିବର୍ତ୍ତନ କରିଥିଲୁ। କିନ୍ତୁ ଏ ସରକାର ତାଠୁ ବଳିଗଲା। ଆଉ ଯେଉଁ ସରକାର କହୁଛନ୍ତି ସ୍କୁଲମାନଙ୍କରେ ଟିଚରମାନେ ବହି କର, ଆଟଲିଷ୍ଟ ଆମେ ଆମ ପ୍ରସଙ୍ଗରୁ ବାହାରକୁ ଯାଉଛୁ, କାହିଁକିନା ସେଇଟା ବି ଆମ ପ୍ରତି ଗୋଟେ ଅନ୍ୟାୟ ହେଉଛି। ଛୋଟ ଛୋଟ ପିଲାମାନଙ୍କର ବହି ପରିବର୍ତ୍ତନ ସରକାର କହୁଛନ୍ତି, ସ୍କୁଲରେ ତ 50,000 ଶିକ୍ଷକ ନାହାନ୍ତି, ବହି କରେକ୍ସନ୍ କରି ପଢ଼େଇବ କିଏ? ସରକାର ଏନ୍ଇପି କହୁ, ସରକାର ଏନ୍ଇପିର ପ୍ରମୋସନ୍ କରୁଛନ୍ତି, ଆରଟିଇର ପ୍ରମୋସନ୍ କରୁଛନ୍ତି। ସରକାର ଏନ୍ଇପିରେ ଲେଖା ଅଛି ଜିଡିପିର 6% ଆପଣ ଏଜୁକେସନକୁ ଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ 3% ଉପରେ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯାଇଛି ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯାଇଛି। ଏ ବର୍ଷ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ 8.25% ହେଉଛି ଜିଡିପି ସେମାନେ ଦେଇଛନ୍ତି ଏଜୁକେସନକୁ। କ'ଣ ଏନ୍ଇପି ଲାଗୁଛି କୋଉଠି? ଆପଣ ଯୋଉଟା ସୁହେଇବ ସେଟା ଆପଣ କରିବେ, ଯୋଉଟା ଆପଣ ସୁହେଇବନି ସେଟା ଆପଣ କରିବେନି। ତ ଏଇଟା କେମିତି ହବ?
ସାର୍, ଆମେ ଗୋଟେ ଥର ପ୍ରୋଟେଷ୍ଟ କଲୁ, ସେକେଣ୍ଡ ଥର ପ୍ରୋଟେଷ୍ଟ କଲୁ, ଥାର୍ଡ ଥର ପ୍ରୋଟେଷ୍ଟ କଲୁ, ସବୁ ଥରେ ଆନ୍ସର ସେମ୍ ରହିଲା କି ଆପଣଙ୍କର ସେପ୍ଟେମ୍ବର ସୁଦ୍ଧା ସବୁ ଆସିଯିବ। କିଏ କହିଲା ଅଗଷ୍ଟ ସୁଦ୍ଧା ସବୁ ଆସିଯିବ, କିଏ କହିଲା ଜୁଲାଇ ସୁଦ୍ଧା ସବୁ ଆସିଯିବ। ଗ୍ରିଭାନ୍ସ ଉପରେ ଗ୍ରିଭାନ୍ସ, ପାଖାପାଖି 40-50 ଥର ପିଲା ଯାଇଛନ୍ତି ଇଣ୍ଡିଭିଜୁଆଲି, ତାଙ୍କର ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଆସିକି ପିଲା ଯାଇଛନ୍ତି, ତାର ବି ଉତ୍ତର ସେମ୍ ହିଁ। ମାନେ ମିଛ ପ୍ରତିଶ୍ରୁତି ଖାଲି ସରକାର ଦଉନାହାନ୍ତି, ତାଙ୍କର ପ୍ରତିଟି ମାନେ ଯୋଉ ସଂସ୍ଥା ତାଙ୍କ ଅଣ୍ଡରରେ ଯିଏ ବି ଅଛନ୍ତି ସମସ୍ତେ ମିଛ ପ୍ରତିଶ୍ରୁତି ଦଉଛନ୍ତି। ତାଙ୍କୁ କ୍ୱେଶ୍ଚିନ୍ କଲେ ସେମାନେ ତମକୁ ନାଲି ଆଖି ଦେଖେଇବେ। ଆମେ ଆପଣଙ୍କୁ ବାଛିକି ଆଣିଲୁ କାହିଁକି ନା ଆପଣ ଜନତାଙ୍କର ସୁରକ୍ଷା ପାଇଁ କି ଜନତାଙ୍କ ଉନ୍ନତି ପାଇଁ ଆପଣ ଏଠି କାମ କରିବେ। ଆପଣ କଲେ କ'ଣ? ପିଲା ଗୋଟେ ଦିନ ନୁହଁ, 7 ଦିନ କାଳ ବସିଲେଣି, ରାତି ଅନିଦ୍ରା ହଉଛନ୍ତି, ଝିଅମାନେ ଶୋଇ ପାରୁନାହାନ୍ତି ରାତିରେ। ଆପଣ ଯୋଉ ସୁଲଭ ଶୌଚାଳୟ ସେଠି ଖୋଲିଛନ୍ତି, ସେଟା ବି ରାତି ଅଧରେ ଖୋଲା ରହୁନି। ରାତି ଠିକ ମାନେ ଆପଣଙ୍କର 10:30ରୁ ବନ୍ଦ ହେଇଯାଉଛି, ସକାଳ 6ଟା 7ଟାରେ ଖୋଲୁଛି। ସେଟା କୁଆଡେ ଜନସାଧାରଣଙ୍କ ପାଇଁ, ଜନସାଧାରଣ କିନ୍ତୁ ସେଟାକୁ ୟୁଟିଲାଇଜ କରିପାରୁନାହାନ୍ତି ମାନେ ଦରକାର ବେଳେ। ଆଉ ଆପଣଙ୍କର ପିଲା ତଳେ ଶୋଉଛନ୍ତି, ସାପ ଜନ୍ତୁ ଏସବୁର ଭୟ ରହୁଛି। କାଲି ଜଣେ ମଦ ପିଇକି ଏଇଠି ଅପୋଜିଟ ସାଇଡରେ ଜଣେ ଶୋଇଥିଲା, ହେଲା ୱାର୍କର ଶୋଇଥିଲା, ଏପଟେ ପିଲା ଶୋଇଥିଲେ, ଝିଅ ଛୁଆ ଗୁଡାକ। ଆପଣ ସେ ଅବସ୍ଥା ଦେଖନ୍ତୁ, ମାନେ କି ପରିସ୍ଥିତିରେ ଏଠି ସୁଭଦ୍ରା କହୁଛନ୍ତି ୟାଙ୍କୁ ସୁଭଦ୍ରା କହୁଛନ୍ତି। କୋଉ ଆଙ୍ଗଲରୁ ସୁଭଦ୍ରା ଏମାନେ ଲାଗୁଛନ୍ତି? ଏମାନେ ଭିକାରୁଣୀ ସବୁ ଶୋଇଛନ୍ତି ରାସ୍ତା କଡରେ, ଏମାନେ ସୁଭଦ୍ରା ନୁହଁ। ଆଉ ଏମାନଙ୍କର ଡିମାଣ୍ଡ ବି, ଆପଣ ସୁଭଦ୍ରା ପଇସା ଆମକୁ ଦିଅନ୍ତୁନି, ଆପଣ ନେଇଯାଆନ୍ତୁ, ଫେରେଇ ନେଇଯାଆନ୍ତୁ, ଆମ 10,000 ଟଙ୍କା ଦରକାର ନାହିଁ। ବର୍ଷକୁ 10,000 ଟଙ୍କା କି କାମ, ଯୋଉଠି ଚିନି ଦର ଏବେ 70 ଟଙ୍କା ହେଲାଣି, ଆପଣଙ୍କର ଏବେ ଦର ଆଳୁ ଦର ବଢିଲାଣି, ଆପଣ ମାନେ ସୁଭଦ୍ରା ପଇସା କୋଉ କାମକୁ ଏବେ 10,000 ଟଙ୍କା? ଆପଣ ଖାଇବାକୁ ଗଣ୍ଡେ ମିଳିବ କି? ବର୍ଷର ଯୋଉ 365 ଦିନ ଅଛି, ଆପଣଙ୍କୁ ଖାଇବାକୁ ଗଣ୍ଡେ ମିଳିବ କି? ଆଖିରୁ ଲୁହ ଆସିଯାଉଛି, ମାନେ ପିଲା ଯୋଉ ଅବସ୍ଥାରେ ଏଠି ଅଛନ୍ତି, ମାନେ ଉପମୁଖ୍ୟମନ୍ତ୍ରୀ ଜଣେ ନାରୀ ହେଇକି ସେ ଏଠିକି ଆସୁନାହାନ୍ତି। ପିଲାଙ୍କ ଡିମାଣ୍ଡ କଣ? ପିଲା କଣ ଜେନୁଇନ ଡିମାଣ୍ଡ କରୁଛନ୍ତି? ପିଲା କଣ ଆପଣଙ୍କୁ କହୁଛନ୍ତି କି କୋଉଠି ବମ୍ ପକେଇବାର ଅଛି, କୋଉଠି କାହାକୁ ଉଡେଇ ଦବାର ଅଛି? କିଛି ଆପଣଙ୍କୁ ଡିମାଣ୍ଡ କରୁଛନ୍ତି କି? ଏସବୁ ଜିନିଷ ଅସାମାଜିକ ତ ନୁହେଁ ନା?
ଯେତେ ପିଲାମାନେ ଅଛନ୍ତି, ଯେହେତୁ ଏମାନେ ଭବିଷ୍ୟତକୁ ଟିକେ ସରକାରଙ୍କ ଉପରେ ନିର୍ଭରଶୀଳ, ସରକାର ବ୍ୟକ୍ତିଗତ ସ୍ତରରେ ଯାଇପାରନ୍ତି, କ'ଣ କରିପାରନ୍ତି, କିନ୍ତୁ ସମସ୍ତଙ୍କର ଗୋଟିଏ ଆହ୍ୱାନ ଯେ ରାଜ୍ୟର ସରକାରୀ ସ୍କୁଲରେ ପାଠ ପଢୁଥିବା ଯେଉଁ ଲକ୍ଷାଧିକ ଅଭିଭାବକଙ୍କର ପିଲାମାନେ ପାଠ ପଢୁଛନ୍ତି, ଏ ସମସ୍ତଙ୍କୁ ଏମାନଙ୍କର ଗୋଟେ ଅନୁରୋଧ ଯେ ଯେହେତୁ ଏ ନେତା, ମନ୍ତ୍ରୀ, ସାଂସଦ, ବିଧାୟକଙ୍କର ପିଲା ସରକାରୀ ସ୍କୁଲରେ ପଢୁନାହାନ୍ତି, ତେଣୁ ସରକାରୀ ସ୍କୁଲ ବ୍ୟବସ୍ଥା ବର୍ବାଦ ହଉ ଏଥିପାଇଁ ଚିନ୍ତା ନାହିଁ। ତେଣୁ ଏମାନଙ୍କର ସେଇମାନଙ୍କୁ, ସେ ଅଭିଭାବକମାନଙ୍କୁ ଏମାନଙ୍କର ଅନୁରୋଧ ଯେ ଯେଉଁମାନେ ଭୋଟ ଦେଇଛନ୍ତି ଏ ନେତାମାନଙ୍କୁ ବା ଏ ସରକାରକୁ ନିର୍ବାଚିତ କରିଛନ୍ତି, ଆଗାମୀ ଥର ଭୋଟ ଦେବା ପୂର୍ବରୁ ଭାବିବେ ଯେ ଯେଉଁମାନେ ତାଙ୍କର ପିଲାମାନଙ୍କର ଭବିଷ୍ୟତକୁ ସ୍କୁଲ ଭିତରେ ମାରୁଛନ୍ତି, ଏମାନଙ୍କୁ ଆଉ ଥରେ ଭୋଟ ଚିପିବା ପୂର୍ବରୁ ଟିକେ ଭାବିବା ଦରକାର। ରାଜରାସ୍ତା ଉପରେ ଲୋଅର ପିଏମଜିରେ ଏ ଝିଅ ପୁଅମାନେ ତାଙ୍କର ଦୁଃଖ ବଖାଣୁଥିଲେ। ପୁରା ଏଣ୍ଟାୟାର ଭିଡ଼ିଓଟା ଆମେ ବହୁତ ଦୁଃଖିତ ସେ ପିଲାମାନଙ୍କ ପାଖରେ, ଯେହେତୁ ରାତିରେ କରୁଥିଲୁ, ଲାଇଟ୍ କମ୍ ଥିଲା, ଯେଉଁ ଭିଡ଼ିଓ ଆଣିଲୁ ସେ ଭିଡ଼ିଓ ମଧ୍ୟ ତାର ଅଡ଼ିଓ ପୁରା କରପ୍ଟ ହେଇଗଲା। ଏନିୱେ, କିନ୍ତୁ ମୁଦ୍ଦାକୁ ଆମେ ରଖିବାକୁ ଚାହୁଁଛୁ ସତ୍ୟପାଠରେ। ଗୋଟିଏ ପଟେ ପିଲାମାନଙ୍କର ଏକଥା ଶୁଣୁଥିଲେ, ସେପଟେ ସରକାରଙ୍କ ପକ୍ଷରୁ କେହି ଯାଉନାହାନ୍ତି, ମନ୍ତ୍ରୀ, ସଚିବ କେହି ସରକାରୀ ଭାବରେ ଯାଉନାହାନ୍ତି, କିନ୍ତୁ ସରକାରୀ ଦଳ ପକ୍ଷରୁ ଯେଉଁ ବିଧାୟକ ଆଉ ରିପ୍ରେଜେଣ୍ଟେଟିଭ ଯାଉଥିଲେ ବା ଯାଇଛନ୍ତି, ଏମାନଙ୍କ ବ୍ୟବହାର ଦେଖିଲେ ଆପଣ ଲାଗିବ ଯେ ଯଦି ମୋହନ ଭାଗବତ ଏ ବାଇଟ୍ ବା ଏ କ୍ଲିପିଂଟାକୁ ଦେଖିଦେବେ, ଯେଉଁ ବାବୁ ସିଂ, ଜଗା ପ୍ରଧାନ ଆଉ ପ୍ରିୟଦର୍ଶୀ ମିଶ୍ର, ଏ ତିନି ଜଣଙ୍କର ଏ ଭିଜୁଆଲ କ୍ଲିପ୍ ଯଦି ମୋହନ ଭାଗବତ ଦେଖିଦେବେ, ତା ଜାଣିପାରିବେ ଯେ ଓଡ଼ିଶାରେ କ'ଣ ଚାଲିଛି। ବିଚରା ମୋହନ ଭଗବତ ପର୍ଯ୍ୟନ୍ତ ଲୋକ ଜେଏନଜିକୁ ପଟେଇବା ପାଇଁ, ଜେଏନଜିଙ୍କର ବିଶ୍ୱାସ ଆଣିବା ପାଇଁ କେତେ କଥା କହିଲେ। ଏମାନଙ୍କ ସହିତ ଧୈର୍ଯ୍ୟର କଥାବାର୍ତ୍ତା କରିବା ଅଛି, ଦମକ ଚମକ ଦେବାର ନାହିଁ, ମାମଲତକାରୀ କରିବାର ନାହିଁ। ଏମାନେ ମୁଦ୍ଦା ଯେଉଁ ଉଠଉଛନ୍ତି, ଠିକ ମୁଦ୍ଦା ଉଠଉଛନ୍ତି। ରାଜ୍ୟରେ ଚାକିରି ଦେଇପାରୁନାହାନ୍ତି, ବିଫଳତାକୁ ସ୍ୱୀକାର କରନ୍ତୁ। କିନ୍ତୁ ବାବୁ ସିଂ ଓଲଟା ଧମକ ଦଉଛନ୍ତି ଯେ ସରକାର କ'ଣ ଭୋଟ ଦେଇଥିଲ, ମୁଣ୍ଡ କିଣି ନେଇଛ? ସରକାର ଏଠି କାହିଁ ଆସିବ ରାସ୍ତା ଉପରକୁ? ଆଉ ସରକାର ଲୋକସଭା ଭବନରେ ରତ୍ନ ସିଂହାସନରେ ବସିବେ। ମୋହନ ଭାଇ ଯେଉଁମାନଙ୍କୁ ପଠେଇଛନ୍ତି, ଗୋଟିଏ ପଟେ ମୋହନ ଚରଣ ମାଝୀ କହୁଛନ୍ତି ଜେନଜି ସବୁ ଭଲ ଯେ, କିନ୍ତୁ ତାକୁ ଭ୍ରମିତ କିଏ କରିଦେଉଛି? ଯଦି ଆପଣଙ୍କର ପ୍ରତିନିଧିମାନେ ଯାଇକି ଏଇଭଳିଆ ନାଲି ଆଖି ଦେଖେଇବେ, ପାଠଶାଠ ପଢ଼ିବା ପିଲାମାନେ ଚାକିରି ଖଣ୍ଡେ ନାହିଁ ବୋଲି ଅର୍ଥ ନୁହଁ ଯେ ସେମାନଙ୍କର ସ୍ୱାଭିମାନ ନାହିଁ। ଇଏ ଆପଣଙ୍କର ବିଫଳତା। ପିଲାମାନଙ୍କୁ ଚାକିରି ଦେଇପାରୁନାହାନ୍ତି, ଇଏ ଆପଣଙ୍କର ବିଫଳତା। ଆପଣଙ୍କ ପ୍ରତିନିଧିମାନଙ୍କ ପାଖରେ ଲଜ୍ଜାବୋଧ ରହିବା ଦରକାର ଏ ବିଫଳତାକୁ ନେଇକି। କିନ୍ତୁ ଓଲଟା ଧମକ ଦଉଛନ୍ତି ପିଲାମାନଙ୍କୁ। ଏ ତିନି ଜଣଙ୍କ କଥା ଦେଖିଲା ବେଳକୁ ଲାଗୁଛି ଏ ତିନି କି ତିନି ଇଏ ମୂଳ ବିଜେପି ବା ଆରଏସ୍ଏସ୍ ନୁହନ୍ତି। ତା ନ ହେଇଥିଲେ ଇଏ ମୋହନ ଭଗବତଜୀଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳିଥାନ୍ତେ, ମାନେ ଏଭଳିଆ ରାଗ ରୋଷ, ନାଲି ଆଖି, ଧମକ ଚମକ ଦେଇନଥାନ୍ତେ।
ଆସୁନାହାନ୍ତି ନା ସାର୍, ସରକାର ନା, ଏଇଠିକି ଆସିବେ ନା।
ତମ ଘରକୁ ଯିବେ?
ସାର୍, ଆମେ ଡେଲିଗେସନ ପାଇଁ ଯାଇଛୁ ସାର୍।
କାହିଁକି କଣ ଭୋଟ ଦେଇଛୁ? ମୁଣ୍ଡ
ସାର୍, ଆମେ ଯାଇଛୁ ସାର୍। ନାଇଁ ସାର୍, ଆମେ ନାଇଁ ସାର୍।
ଭୋଟ ଦେଇଛୁ ରାଜରାସ୍ତାରେ ବସିବାକୁ?
ନାଇଁ ସାର୍, କେବେ ବି ନୁହଁ ସାର୍, ଆମେ ଯାଇଛୁ।
ଭୁଲ କଥାଟା କହୁଛ। ଆଗ ନିଜ ଇଏ ବୁଝ, ଭୁଲ କଥାଟା କହୁଛ।
ସାର୍, ଆମେ ଡେଲିଗେସନ ଯାଇଛୁ ସାର୍।
ଆମେ ଏମିତି ରାସ୍ତାରେ ବସିବା, ଅପୋଜିସନ ଇଏ ତମେ କାହା ସାଙ୍ଗେ ଆଲୋଚନା, ତମେ ସେ କହୁଥିଲେ ଯେ ତମେ ରାଜ୍ୟ ସଭାପତିଙ୍କ ସାଙ୍ଗେ ଆଲୋଚନା କଲନି, ରାଜ୍ୟ ମନ୍ତ୍ରୀ ବସିଲ କାହିଁକି? ଆରେ ଆଲୋଚନା କଲେ, ବସିଲ କାହିଁକି?
ଏବେ ଶେଷରେ ଟିକେ ଷ୍ଟାଟିଷ୍ଟିକ୍ସ ଆଉ ବାସ୍ତବ ସ୍ଥିତି ଉପରେ ନଜର ପକାଇବା। ସରକାର ଆସିଥାଇପାରେ ମାତ୍ର 2.5 ବର୍ଷ ହେଲା, କିନ୍ତୁ ସରକାର is a continuous process. ଆଉ ସରକାର ଚିନ୍ତନ, ସରକାର ଯାହା ଦର୍ଶନ, ଇଏ ଦର୍ଶାଉଛି କି ସରକାର କେତେ ଚାହୁଁଛନ୍ତି ଯେ ରାଜ୍ୟର 90% ଯେଉଁ ସ୍କୁଲ ଗୁଡ଼ିକ, ସରକାରୀ ସ୍କୁଲରେ ଯେଉଁ ପିଲା ପଢ଼ୁଛନ୍ତି, ସେମାନଙ୍କ ଉନ୍ନତି ପାଇଁ କେତେ 77,50,000 ପିଲାମାନଙ୍କ ପାଇଁ ଆବଶ୍ୟକ କରୁଛି। ଯଦି 10:1 ନେବେ, ତାହେଲେ 7,75,000। ଯଦି 23:1 ଯେଉଁଟା ରଖିଛନ୍ତି, 3,42,000, କିନ୍ତୁ ଆବଶ୍ୟକତା ପଡ଼ୁଛି ଆହୁରି 1.5 ଲକ୍ଷ ଶିକ୍ଷକଙ୍କର। ଗୋଟିଏ ଗୋଟିଏ ସ୍କୁଲରେ 1500 ସ୍କୁଲ ପାଖାପାଖି, ଗୋଟେ ଗୋଟେ ଟିଚରରେ 1500 ସ୍କୁଲ ଚାଲିଛି, ଅର୍ଥାତ୍ 60,000 ପିଲା ଏଥିରେ ଅସୁବିଧା। ରେଷ୍ଟ ଡାଟା ଦେଇକି ଆପଣଙ୍କୁ ବିଶେଷ ଭାବରେ ଭାରି କରିବାକୁ ଚାହୁଁନି। ପିଲାମାନଙ୍କର ଅସୁବିଧା କ'ଣ ରହିଛି, ଟଏଲେଟ୍ ନାହିଁ, ଲାବୋରେଟୋରୀ ନାହିଁ, ପାଠ୍ୟପୁସ୍ତକ ତ ଯାହା ହେଲା ଆପଣ ଏପର୍ଯ୍ୟନ୍ତ ନିବୁଡ଼ା ଗୀତ ପିଲାମାନେ ଶିଖୁଛନ୍ତି। ଏ ବିଷୟରେ ଆଉ ବିଶେଷ କିଛି କହିବାକୁ ଚାହୁଁନାହୁଁ। ଆଉ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା କରିବାକୁ ଚାହୁଁଛୁ। ଏହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ଆମେ ସମସ୍ତଙ୍କୁ ଏହା ଉପରେ ଚିନ୍ତା କରିବାର ଅଛି। ମୋହନ ମାଝୀ ଶୁଣନ୍ତୁ ନ ଶୁଣନ୍ତୁ, ବିଜେପି ଏବେ ଶାସନରେ ଅଛି, ଶୁଣୁ ବା ନ ଶୁଣୁ, କିନ୍ତୁ ଇତିହାସ ଏମାନଙ୍କୁ କ୍ଷମା ଦେବ ନାହିଁ। ସେ ପ୍ରସଙ୍ଗ ହେଉଛି ଯେ ସାରା ବିଶ୍ୱରେ ଏବେ ପ୍ରୟାସ ଚାଲିଛି, ଯେଉଁମାନେ ସ୍ପେଶିଆଲି ଏବଲ୍ଡ ଚିଲଡ୍ରେନ୍ ବା ଯେଉଁ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ଏମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ବିଶ୍ୱ ତମାମ ପ୍ରୟାସ ଚାଲିଛି। ଆଉ ଶିକ୍ଷା ହେଉଛି ତାର ସବୁଠାରୁ ଗୋଟେ ବଡ଼ ମାଧ୍ୟମ। ଓଡ଼ିଶାରେ ଏକ ରଫ୍ ଏଷ୍ଟିମେଟ୍ କହୁଛି ଯେ 82,000ରୁ 94,000 ପିଲା ଯେଉଁମାନେ ସ୍କୁଲ ଯାଇପାରିବେ ପିଲା ଅଛନ୍ତି, ଦିବ୍ୟାଙ୍ଗ ପିଲା। ଆଉ ସମସ୍ତେ ଡିପେଣ୍ଡ କରୁଛନ୍ତି 90ରୁ 95% ସରକାରୀ ସ୍କୁଲ ଉପରେ। ମାନ୍ୟବର ସୁପ୍ରିମକୋର୍ଟ ଏଇଥିପାଇଁ ଓଡ଼ିଶା ସମେତ ସମସ୍ତ ରାଜ୍ୟକୁ କହିଲେ କି ସ୍ପେଶାଲ ଏଡୁକେଟର ବା ସ୍ପେଶାଲ ଟ୍ୟୁଟରକୁ ଆପଣ ଆପଏଣ୍ଟମେଣ୍ଟ କରିବେ, ଯେଉଁମାନେ ପ୍ରଶିକ୍ଷିତ ହେଇଛନ୍ତି ଦିବ୍ୟାଙ୍ଗ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ। ଏ ସରକାର ଏତେ ଅସ୍ମିତାର କଥା କହୁଛି, ଏତେ ଆମେ ଚାକିରି ଦେଲୁ, ଏତେ ସୁଭଦ୍ରା ବାଣ୍ଟିଲୁ, ୟାଠାରୁ ବଡ଼ ଲଜ୍ଜାଜନକ ଘଟଣା କ'ଣ ହେଇପାରେ? ଆମ ସମସ୍ତଙ୍କ ପାଇଁ ଲଜ୍ଜାର ଘଟଣା, କାରଣ ଆମେ ଏ ବିଷୟରେ ଆଲୋଚନା କରୁନା। ଆମେ ଫାଲତୁ ଟପିକ ଉପରେ ଆଲୋଚନା କରିବୁ, ଜୟଜୟକାର କରିବା ପାଇଁ ଗୋଟେ ନେତା ପାଇଁ କୋଉ ହଦ ତକ ଚାଲିଯିବୁ। କିନ୍ତୁ ଯେହେତୁ ଅନ୍ୟମାନେ ଭାବୁଛନ୍ତି ମୋ ପିଲାଟା ଭଲ ପିଲାଟା, ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିଛନ୍ତି, ଆପଣଙ୍କ ପିଲା ଜଣେ ଦିବ୍ୟାଙ୍ଗ ନୁହଁ, କିନ୍ତୁ ଭାବନ୍ତୁ ଯେତେ ପ୍ୟାରେଣ୍ଟସ୍ ଅଛନ୍ତି ଯାହାଙ୍କର ପିଲାମାନେ ଦିବ୍ୟାଙ୍ଗ, କୋଉ ମାନସିକତାର ସେମାନେ ଥିବେ। ଆମେ ସମସ୍ତେ ତାଙ୍କ ପାଇଁ ସ୍ୱର ଉଠେଇବା ଦରକାର। କିନ୍ତୁ ଦୁର୍ଭାଗ୍ୟ, ନବୀନ ବାବୁ ସରକାର ଖେଳି ଖେଳିକି ପଳେଇଲେ, ମୋହନ ମାଝୀଙ୍କ ସରକାର ସମାନ ଖେଳୁଛନ୍ତି। ସୁପ୍ରିମକୋର୍ଟଙ୍କ କହିବା ଅନୁଯାୟୀ ପାଖାପାଖି 15,000 ସ୍ପେଶାଲ ଏଡୁକେଟର ବା ସ୍ପେଶାଲ ଟ୍ୟୁଟର ଦରକାର ଦିବ୍ୟାଙ୍ଗ ପିଲାମାନଙ୍କୁ ପଢ଼େଇବା ପାଇଁ। ଓଡ଼ିଶାରେ ଗୋଟେ ବି ପଦବୀ ରାଜ୍ୟ ସରକାର ଆପଏଣ୍ଟମେଣ୍ଟ ଦେଉନାହାନ୍ତି। ସେପଟେ ଏମାନଙ୍କ ଡ୍ରପ୍ ଆଉଟ୍ ହାର ବଢ଼ି ବଢ଼ି ଚାଲିଛି ଦିବ୍ୟାଙ୍ଗ ପିଲାମାନଙ୍କର। ଇଏ ହେଉଛି ରାଜନୀତିର ପ୍ରସଙ୍ଗ ନୁହଁ, ଇଏ ହେଉଛି ପ୍ରଶାସନର ହ୍ୟୁମାନ ଫେସ୍କୁ ଦେଖାଏ। ଯେଉଁ ମାନବିକ ଚେହେରା ଗୋଟେ ପ୍ରଶାସନର, ଇଏ ତାକୁ ପ୍ରଦର୍ଶିତ କରେ। କିନ୍ତୁ ଦୁର୍ଭାଗ୍ୟ, ସରକାର 2.5 ବର୍ଷ ପରେ ଗୋଟେ ସ୍ପେଶାଲ ଟ୍ୟୁଟର ଏଜୁକେଟ୍ କଲାନି। ଆଉ ଯେଉଁ ପିଲାମାନେ ବସିଛନ୍ତି ରାଜରାସ୍ତାରେ, ତା ଭିତରେ ହଜାର ହଜାର ଅଛନ୍ତି ପ୍ରଶିକ୍ଷିତ ସ୍ପେଶାଲ ଟ୍ୟୁଟର ଆଶାୟୀ ମଧ୍ୟ ଅଛନ୍ତି। କିନ୍ତୁ ସରକାର ହିସାବ କରୁଛନ୍ତି, ଶିକ୍ଷକ ଯଦି ଚାକିରି ଦେବୁ, ପଇସା ଦେବାକୁ ପଡ଼ିବ। ସରକାର ଫାଲତୁର ପଇସା ବାଣ୍ଟିବେ, କିନ୍ତୁ ଓଡ଼ିଶାର ଗୋଟେ ପିଲାକୁ ଶିକ୍ଷିତ କରିକି ଦୁଇ ଗୋଡ଼ରେ ଛିଡ଼ା ହେବା ପାଇଁ ମୋହନ ମାଝୀଙ୍କୁ ପଇସା ଖର୍ଚ୍ଚ କଲେ ତହବିଲ ବାଧୁଛି, ମୋହନ ମାଝୀଙ୍କ ସରକାର ଫାଇଲକୁ ବାଧୁଛି। ସମସ୍ତେ ଏ ବାବଦରେ ସ୍ୱର ଉଠେଇବା ଆବଶ୍ୟକ। ନମସ୍କାର।